ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଗରୁ ଆପଣଙ୍କୁ ବହୁତ ଭଲ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଇଛି। ଆଜି କିଛି ଜ୍ୟୋତିଷଶାସ୍ତ୍ର ସମ୍ପର୍କୀୟ ଏକ ମୋବାଇଲ ଆପ୍ ଉପରେ ମୁଁ ଭିଡ଼ିଓ ଦେବାକୁ ଚାହୁଁଛି। ଆମର ଦୈନନ୍ଦିନ ଜୀବନରେ ରାଶିଫଳ, ଯାହା ଆଜି ତିଥି ବାର କ'ଣ ଘଟିବ, ଏସବୁ ଉପରେ ଆମର ଜାଣିବାରେ ବହୁତ ଆଗ୍ରହ ଥାଏ। ତ ସେଥିପାଇଁ ଆପଣମାନେ ତ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ବି ବହୁତ ୟୁଜ୍ କରୁଥିବେ, ନିୟମିତ ଭାବରେ ନୋଟିଫିକେସନ୍ ବି କିଛି କିଛି ପାଉଥିବେ। ତ କିଛି ଭଲ ମୋବାଇଲ ଆପ୍ ଅଛି, ତ ଯେଉଁଟା ବି ଆପଣ ପ୍ଲେ ଷ୍ଟୋରରେ ଫ୍ରିରେ ପାଇପାରିବେ। ତ ସେ ମୋବାଇଲ ୟୁଜ୍ ସାହାଯ୍ୟରେ ମଧ୍ୟ ଆପଣ ଡେଲି ରାଶିଫଳ, ଆଜିର ତିଥି, କ୍ୟାଲେଣ୍ଡର ସବୁକିଛି ଅତି ସହଜରେ ଜାଣିପାରିବେ। ତ ସେଇ ଆପ୍ଟି ମୁଁ ଇନଷ୍ଟଲ୍ କରିଦେଇଛି, ତ ତାକୁ ମୁଁ ଓପେନ୍ କରି ଦେଖାଇ ଦେଉଛି। ଯେଉଁ ଓଡ଼ିଆ ରାଶିଫଳ 2018, ଏଇଟା କ୍ଲିକ୍ କରିବେ। ଦେଖନ୍ତୁ, ଯେତେବେଳେ ଆପଣ କ୍ଲିକ୍ କରିବେ ତାର ଇଣ୍ଟରଫେସ୍ ଜଗନ୍ନାଥଙ୍କ ମନ୍ଦିର ପୁରା ପଳେଇ ଆସିବ। ତାପରେ ଡେଲି ରାଶିଫଳ, daily calendar, monthly calendar, Odia news updates, ଭକ୍ତି ସଙ୍ଗସ୍ ଏସବୁ ଦେଇଛି। ତ ଡେଲି ରାଶିଫଳ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ପଳେଇ ଆସିଲା ରାଶି, ମେଷ ରାଶି, ବୃଷ ରାଶି, ସବୁ ଜାଗା ରାଶି ଆଜି କ'ଣ ଅଛି। 24/5/2018 ଡେଟ୍ ଦେଖାଇ ଦେଉଛି। ଦୈନିକ ରାଶିଫଳ ଗୁରୁବାର। ତାପରେ କେଉଁ କେଉଁ ରାଶିର କ'ଣ ଅଛି। ଟିକେ ନେଟ୍ ସ୍ଲୋ ଅଛି ମୋର, ତ ଜୁମ୍ କଲେ ବି ଦେଖ ଜୁମ୍ ହେଇଯାଉଛି। ତ ଆପଣ ଯେମିତି ମଧ୍ୟ ଜୁମ୍ କରିକି ମଧ୍ୟ ପୁରା ପଢ଼ିପାରିବେ। ତ ଇଏ ଥିଲା ରାଶି ଉପରେ। କିଛି କିଛି ଆଡ଼୍ ଆସେ ତାର, ଆପଣ ଆଉ କିଛି ଯେହେତୁ ଏଇଟା ବହୁତ ଭଲ ଆପ୍, ଅଧିକା ଆଡ଼୍ ବି ଆସେ ଏଥିରେ, ତ ଆଉ କିଛି କିଛି ନୂଆ ସୂଚନା ମଧ୍ୟ ଆପଣ ଏଥିରୁ ପାଇପାରିବେ। ତାପରେ ମୁଁ ବେକ୍ ଯାଉଛି, ଡେଲି କ୍ୟାଲେଣ୍ଡର ଅପସନ୍ ମଧ୍ୟ ଦେଖନ୍ତୁ। ତ ଦେଖନ୍ତୁ କ୍ୟାଲେଣ୍ଡର ଆଜି କ'ଣ କ'ଣ ସବୁ ଦେଖାଇ ଦେଉଛନ୍ତି। ଗୁରୁବାର, ତାପରେ ମେ ମାସ ତାରିଖ, କେଉଁ ତିଥି, ମୁଁ ଆଗରୁ ଯେଉଁଟା କହିଥିଲି ଆପଣଙ୍କୁ, ଶୁକ୍ଳ ଦଶମୀ, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ସବୁ ସୁଦଶା ବ୍ରତ ଏସବୁ କ'ଣ କ'ଣ ପଡ଼ୁଛି, ଏସବୁ ମଧ୍ୟ ଆପଣ ଏ ଆପ୍ଟି ଇନଷ୍ଟଲ୍ କରିକିରି ପୁରା ଇଜିଲି ଆପଣ ପାଇପାରିବେ। ବହୁତ ଭଲ ଲାଗିବ ଆପ୍ଟି, ଆପଣ ଥରେ ଇନଷ୍ଟଲ୍ କରନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଏଇଟା ବହୁତ ଭଲ ଆପ୍। ପୁରା କ୍ୟାଲେଣ୍ଡର ଆଜି ଜଷ୍ଟ ସକାଳୁ ଉଠିଲେ ଓପେନ୍ କଲେ, ଜଷ୍ଟ ମୁଁ ବି ଏବେ ରେକର୍ଡ଼ିଂ କରୁଛି, ଯେଉଁଟା ସକାଳୁ ଉଠିଲି ଜଷ୍ଟ ଉଠିଲେ ରେକର୍ଡ଼ିଂ କରୁଛି ବର୍ତ୍ତମାନ। ତ ଉଠିଲେ ଆପଣ ପୁରା ଇଜିଲି ପାଇପାରିବେ ଆଉ ବହୁତ ଭଲ ବି ଲାଗିବ ଆପଣଙ୍କୁ। ଆଜି କ'ଣ ତିଥି ବାର ସେସବୁ ଉପରେ ଆପଣ ସେ ଦେଖିବେ। ମନ୍ଥଲି କ୍ୟାଲେଣ୍ଡର ଦେଖାଇ ଦେଖୁଛି ଅପସନ୍। ତ ଯେହେତୁ ମୋର ନେଟ୍ ଟିକେ ସ୍ଲୋ ରହୁଛି, ଦେଖନ୍ତୁ ପୁରା ଦେଖାଇ ଦେଉଛି। ମୋର କ୍ୟାଲେଣ୍ଡର ଅପସନ୍ ଗଲେ କେଉଁ ମାସ ଆପଣ ଜାଣିବାକୁ ଚାହୁଁଛନ୍ତି ସେ ଉପରେ ଦେଖାଉଛି। ବର୍ତ୍ତମାନ ମେ ମାସ, ମେ ମାସରେ କ୍ଲିକ୍ କଲି, ଦେଖନ୍ତୁ କ୍ୟାଲେଣ୍ଡର ପୁରା ପଳେଇ ଆସିଲା। ପୁରା କ୍ୟାଲେଣ୍ଡର ଦେଖନ୍ତୁ ପଳେଇ ଆସିଲା। ଜୁମ୍ ବି କରିପାରିବେ। ତ ଇଏ ରହିଲା କେଉଁ ତାରିଖ କ'ଣ, ପୁରା ସମ୍ପୂର୍ଣ୍ଣ କ୍ୟାଲେଣ୍ଡର ପଳେଇ ଆସିଲା। କିଛି କିଛି ଆଡ଼୍ ପଳେଇ ଆସିଥାଏ, ଆଡ଼୍ର କିଛି ଟେନସନ୍ ନାହିଁ। ତ ଆପଣ ସେ ଉପରେ କ୍ଲିକ୍ କଲେ ବହୁତ କିଛି ବି ଜାଣିପାରିବେ। ଦେନ୍ ବ୍ୟାକ୍ ଯାଉଛି। ଓଡ଼ିଶା ନ୍ୟୁଜ୍ ଅପଡ଼େଟ୍ସ ଗୋଟେ ଅପସନ୍ ଦେଇଛି, ଏଇଟା ବେଳେବେଳେ ଦେଖାଏ, ଦେଖାଏନି, ତ ସେମିତି କିଛି ଦେଖାଉନି, ନଥିବ। ଭକ୍ତି ସଙ୍ଗସ୍ ଗୋଟେ ଅପସନ୍ ଦେଖେଇଛି, ଦେଖାଏ ଦେଖାଏନି, କିନ୍ତୁ କ୍ୟାଲେଣ୍ଡର, ରାଶିଫଳ ଆଉ ତିଥି ବାର ସବୁ କିଛି ପାଇବେ। ଦେଖନ୍ତୁ ସଙ୍ଗ ବି ଦେଖାଉଛି, ମୁଁ ଓପେନ୍ କରୁନି ବର୍ତ୍ତମାନ। ତ ଏସବୁ ଥିଲା। ତ ଏଇ ଭିଡ଼ିଓରେ ଏତିକି ହିଁ କହିବାର ଥିଲା। ମୁଁ ଆପଣଙ୍କୁ ଆପ୍ଟି କହିଦେଲି, ବହୁତ ଭଲ ଆପ୍, ବହୁତ ଭଲ ଆପ୍। ମୁଁ ଆପ୍ଟି ଆପଣଙ୍କୁ କହିଦେଲି। ତ ପ୍ଲେ ଷ୍ଟୋରରେ ଆପଣ ଏ ଆପ୍ ପାଇଯିବେ। ପ୍ଲେ ଷ୍ଟୋର ଆପଣ ଯିବେ, ପ୍ଲେ ଷ୍ଟୋର ଯାଇ ଓଡ଼ିଆ କ୍ୟାଲେଣ୍ଡର 2008 ଦେଖାଇଛି, ରାଶିଫଳ 2018 ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖାଦେଲା ତାର ଲୋଗୋ ସହିତ। ତ ବହୁତ କିଛି ମଧ୍ୟ ଆପ୍ ମଧ୍ୟ ଅଛି। ତ ମୁଁ ଆଗକୁ ଆପଣଙ୍କୁ ଏ ଉପରେ ଭଲ ଭଲ ଭିଡ଼ିଓ ଦେବି। ତ ଭିଡ଼ିଓ କିପରି ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ ଆଉ କ'ଣ କ'ଣ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେ ଉପରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କୁ ଆଗକୁ ଭଲ ଭଲ ଭିଡ଼ିଓ ଦେବି। ଆଉ ପେଟିଏମ୍ ସମ୍ବନ୍ଧୀୟ ଭିଡ଼ିଓ, ୟୁଟ୍ୟୁବ୍ ସମ୍ବନ୍ଧୀୟ ଭିଡ଼ିଓ, ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ, ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆଗରୁ ବି ଦେଇଛି। ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଆପଣ ମୁଁ ଯେଉଁ ଯେଉଁ ଭିଡ଼ିଓ ଦେଇଛି ଆପଣ ତାର ସେସବୁ ମଧ୍ୟ ଆପଣ ସ୍କ୍ରୋଲ୍ ଟିକେ ଟିକେ କରିବେ ମଧ୍ୟ ଆପଣ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଭଲ ଭିଡ଼ିଓ ପାଇପାରିବେ। ମୁଁ ଆଗରୁ ରାଶିଫଳ ଉପରେ, ଗ୍ରହ ସମ୍ବନ୍ଧୀୟ ଉପରେ, ଜ୍ୟୋତିଷଶାସ୍ତ୍ର ଉପରେ ବହୁତ ଭଲ ଭିଡ଼ିଓ ଦେଇଛି। ପ୍ରାୟ 50ରୁ 60ରୁ ଉର୍ଦ୍ଧ୍ୱ ଭିଡ଼ିଓ ବର୍ତ୍ତମାନ ଦେଇସାରିଲେଣି। ତ ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା କିଛି ମୋର ଭଲ ଭିଡ଼ିଓ ଦେଖିପାରିବେ, ଆଉ ଯାହା ନୋଟିଫିକେସନ୍ ମଧ୍ୟ ଗଲା ତାହିଁରେ ମଧ୍ୟ ଭିଡ଼ିଓ ଆପଣ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।